ସରିଲା ରମଜାନ ମାସ। ଟ୍ୱିନ୍ ସିଟିରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଇଦ୍। ସମୂହ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ ମୁସଲିମ ଭାଇ ଭଉଣୀମାନେ।
ପୁରା କଟକ ସହର ଇଦ୍ର ଆନନ୍ଦରେ ମସଗୁଲ। ନମାଜ ପାଠ ପାଇଁ ମୁସଲିମ ଭାଇମାନେ ବିଭିନ୍ନ ମସଜିଦ୍ ଓ ଇଦଗାହ ପଡ଼ିଆରେ ଏକାଠି ହୋଇଥିଲେ। ସମୂହ ନମାଜ ପାଠ ପାଇଁ ମସଜିଦଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାଗ, ରୁଷା, ଅହଙ୍କାର ଭୁଲି ସମସ୍ତେ ଏକ ହୋଇ ଚଳିବାକୁ ପ୍ରାର୍ଥନା କରିଛନ୍ତି କଟକିଆ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ସମସ୍ତେ ଇଦ୍ ମୁବାରକ ଜଣାଇଛନ୍ତି। ନେତା ଓ ଅଭିନେତା ବି ନମାଜ ପାଠରେ ସାମିଲ ହୋଇଥିଲେ। ଭାଇଚାରାର ସହର କଟକରେ ମୁସଲିମ ଭାଇ ଭଉଣୀଙ୍କ ସହ ମିଶି ହିନ୍ଦୁମାନେ ବି ଇଦ୍ ପାଳନ କରିଥିବା ଦେଖିବାକୁ ମିଳିଛି।
କଥାରେ ଅଛି, ଯେଉଁ ଇଦ ଖୁସିଟା ବାଣ୍ଟିଲେ ବଢ଼େ ଏବଂ ଦୁଃଖ ବାଣ୍ଟିଲେ କମେ, ସେଇ ଆଧାରରେ ଆଜି ଇଦୁଲ ଫିତର ନମାଜ ଇଦଗାହରେ ପ୍ରାୟ 10,000ରୁ ବେଶୀ ଆପଣ ଭିଜୁଆଲ ଦେଖିପାରିବେ ଏତେ ଲୋକ ସମାଗମ ଆଜି ସମସ୍ତେ ଆଜି ଏକକାଳୀନ ଏକାଠି ହେଇଛି। ଭାଇଚାରାର ସହର କଟକ ସହରକୁ ଯଦି କେହି ଦେଖିବାକୁ ଆସେ, ଏଠାରେ ଭାଇଚାରା କ'ଣ ପ୍ରମାଣ ମିଳିବ? ଇଦ ନମାଜ ଇଦଗାହକୁ ଆସନ୍ତୁ ଏବଂ ଦଶହରାକୁ ଆସନ୍ତୁ କଟକ ସହରକୁ।
ଆମ ନୂଆ ପିଢ଼ି ମଧ୍ୟ ଏଇ ଭାଇଚାରାର ବାର୍ତ୍ତା ବହନ କରନ୍ତୁ ଏବଂ ଯେଉଁଥିପାଇଁ କଟକ ପ୍ରସିଦ୍ଧି ଲାଭ କରୁଛି, ଯେଉଁ ଅତୁଟ ବନ୍ଧନରେ ସମସ୍ତେ ଛନ୍ଦି ହେଇକି ଅଛୁ କଟକ ସହରରେ, ସେହିପରି ସେ ଅତୁଟ ବନ୍ଧନ ଥାଉ।
ବର୍ଷ ଯାକ ତ ଏଇ ଅପେକ୍ଷା ଥାଏ ଯେ ଏମିତି କେବେ ପର୍ବପର୍ବାଣୀ ଆସିବ ଆଉ ଆମେ ସମସ୍ତେ ମିଶିବୁ, ଏକାଠି ହବୁ, ଖୁସି ହବୁ। ତେଣୁ ଆଜି ବି ବହୁତ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ସମସ୍ତେ ଏକାଠି ହେଇଛନ୍ତି।
ଇଦ୍ ମୁବାରକ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଭୁବନେଶ୍ୱରର ବିଭିନ୍ନ ମସଜିଦ୍। ୟୁନିଟ୍ 4 ସ୍ଥିତ ମସଜିଦ୍ ଓ ସତ୍ୟନଗର ମସଜିଦରେ ସକାଳୁ ସକାଳୁ ବେଶ୍ ଭିଡ଼ ଲାଗିଥିଲା। ଆଉ ଇଏ ହେଉଛି ଡୁମଡୁମା ସ୍ଥିତ ଇଦଗାହ ପଡ଼ିଆର ଦୃଶ୍ୟ। ନୂଆ ଡ୍ରେସ୍ ପିନ୍ଧି ପିଲାଠୁ ବୟସ୍କ ସମସ୍ତେ ଏକାଠି ହୋଇ ମସଜିଦ୍ ଓ ଇଦଗାହ ପଡ଼ିଆରେ ନମାଜ ପାଠ କରିଥିଲେ। ସେପଟେ ଘରେ ଘରେ ଜମିଥିଲା ସୁସ୍ୱାଦୁ ଖାଦ୍ୟପେୟର ଆସର। ଲଚ୍ଛା, ମିଠା, ବିରିୟାନୀ ଭଳି ସୁସ୍ୱାଦୁ ଖାଦ୍ୟରେ ସାଙ୍ଗସାଥୀକୁ ଆପ୍ୟାୟିତ କରିଛନ୍ତି ମୁସଲିମ ସମ୍ପ୍ରଦାୟ।
ଆମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର, ସବୁ ଧର୍ମ ଲୋକଙ୍କୁ ଆଜି ଶୁଭେଚ୍ଛା ଜଣାଉଛି ଯେ ଏଇ ପବିତ୍ର ରମଜାନ ମାସର ଆଜି ଇଦୁଲ ଫିତର ଅବସରରେ ଆମେ ସମସ୍ତେ ମିଳିମିଶି ଇଦ୍ ପାଳନ କରିବା। ନା ଯେ ଖାଲି ମୁସଲିମ ଧର୍ମ ଲୋକ ପାଳନ କରିବେନି, ସବୁ ଧର୍ମର ଲୋକଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ସମସ୍ତେ ଭାଇଚାରା ବଜାୟ ରଖିବା ଏବଂ ଓଡ଼ିଶାରେ ଗୋଟେ ମେସେଜ ଦେବା ଯେ ଆମେ ସମସ୍ତେ ଏକ, ଆମେ ମିଳିମିଶି ଓଡ଼ିଶାକୁ ଆଗକୁ ନେବା।
ମିଠାଇ ଉପରେ ଲଚ୍ଛା, ସିମେଇ, ବିରିୟାନୀ ଏବଂ କିଛି ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ ବି କରିଛୁ। ସେମାନେ ଆମ ଘରକୁ ଆସିବେ, ଏକତ୍ରିତ ହେବୁ। ଇଏ ହେଉଛି ଗୋଟେ ଭାଇଚାରାର ପର୍ବ।
ରମଜାନ ମାସରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଦାନ ଧର୍ମ କରିବାର ନିୟମ ରହିଛି। ଦାନ ଧର୍ମ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କଟକରୁ କିରଣ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।